ଝାରସୁଗୁଡ଼ା ଲାଗି ଏଇଟା ବହୁତ ବଡ଼ ଖୁସିର ଖବର। ଝାରସୁଗୁଡ଼ା ପିଲାଙ୍କ ଭବିଷ୍ୟତ ବନିବ ଏଥିରେ। ଝାରସୁଗୁଡ଼ା ଗୋଟେ ଏଜୁକେସନର ଇକୋ ସିଷ୍ଟମ୍ ଡେଭଲପ୍ ହେବ, ଯାହା ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ଭାଇକୁ, ଯେ ଯାହାଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି କାର୍ଯ୍ୟ ହୋଇପାରିଛି। ଏବଂ ଆମେ ଚାହୁଁଛୁ ଝାରସୁଗୁଡ଼ା ପିଲାମାନେ କେମିତି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କର ସ୍ୱପ୍ନ ସାକାର ହେଉ। ଏହି ଚେଷ୍ଟାରେ ଟଙ୍କ ଭାଇ ବି ଲାଗିଛନ୍ତି ଆଉ ମୋହନ ଭାଇ ବି ଲାଗିଛନ୍ତି। ତେଣୁ ଧନ୍ୟବାଦ ତାଙ୍କୁ, ବହୁତ ଅଶେଷ ଅଶେଷ ଧନ୍ୟବାଦ। ହଁ, ଏଇଟା ଶିକ୍ଷାର ହବ୍ ହେବ ଆଜ୍ଞା। ଗୋଟେ ଇକୋ ସିଷ୍ଟମ୍ ଡେଭଲପ୍ ହେବ ଝାରସୁଗୁଡ଼ା। ସବୁ ପ୍ରକାରର ଏଜୁକେସନ୍ ଆସିବ, ପିଲାମାନେ ହାୟର ଷ୍ଟଡ଼ିଜ୍ କରିପାରିବେ ଆଉ ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି, ସେମାନେ ଏଜୁକେସନ୍ରୁ ବଞ୍ଚିତ ହେବେନି। ବହୁତ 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 ସ୍ୱାଗତ ଯୋଗ୍ୟ ସବୁ ପଦକ୍ଷେପ ଏଇଟା ଆଜ୍ଞା। ସବୁ ପୁରା ଆଖପାଖ ସବୁ ଜିଲ୍ଲା, ଅପ୍ ଟୁ ଛତିଶଗଡ଼ ବି ଏଥିରେ ଲାଭାନ୍ୱିତ ହେବ। ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ବି ଲାଭାନ୍ୱିତ ହେବ, ଝାରସୁଗୁଡ଼ା ବି ଲାଭାନ୍ୱିତ ହେବ, ଆଉ କୁଚିଣ୍ଡା ଏରିଆ ବି ଲାଭାନ୍ୱିତ ହେବ। ବହୁତ ଆସପାସର 4-5ଟା ଡିଷ୍ଟ୍ରିକ୍ଟ ଏଥିରୁ ଲାଭାନ୍ୱିତ ହେବେ, ପ୍ଲସ୍ ଛତିଶଗଡ଼ର ବି କିଛି ଜାଗା ସେମାନେ ଲାଭାନ୍ୱିତ ହେବେ ଏଥିରେ।
ନିଶ୍ଚିତ ଭାବରେ ଯେଉଁଟା ଆମେ କହୁ ଯେ ଓଡ଼ିଶାର ସର୍ବାଧିକ ତ୍ୟାଗଭୂମି ଝାରସୁଗୁଡ଼ା, କାରଣ ସେଟା ଶିଳ୍ପାୟନ ନାମରେ ହେଉ ବା ହୀରାକୁଦ ଡ୍ୟାମ୍ ନାମରେ ହେଉ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ସବୁଠାରୁ ବେଶୀ ତ୍ୟାଗ କରିଛି ଝାରସୁଗୁଡ଼ା। ଏବଂ ଏଇଟା ସ୍ୱାଧୀନତାର 78 ବର୍ଷ ପରେ ଆମକୁ ନିଶ୍ଚିତ ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ଏଇଠି ଝାରସୁଗୁଡ଼ାରେ ଗୋଟେ ୟୁନିଭର୍ସିଟି ହେବ, ଗୋଟେ ବିଶ୍ୱବିଦ୍ୟାଳୟ ହେବ, ନିଶ୍ଚିତ ଭାବରେ କେବଳ ମୁଁ ନୁହଁ, ସମଗ୍ର ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଏହା ଉପରେ ଖୁସି ଅଛନ୍ତି। ଏବଂ ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସହିତ ଆମର ଯେଉଁମାନେ ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି ଏବଂ ଯେଉଁମାନେ ବି ଏଇଥିପାଇଁ ସଂଗ୍ରାମ କରିଥିଲେ ଆଗରୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋର ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଏବଂ କୃତଜ୍ଞତା ଏବଂ ନମସ୍କାର ଜ୍ଞାପନ କରୁଛି। ଏବଂ ଯେଉଁ ୟୁନିଭର୍ସିଟି କଥା କହିଲେ, ନିଶ୍ଚିତ ଭାବରେ ଆଜି ସମୟରେ ଆମେ ଆପଣମାନେ ଜାଣିଛନ୍ତି ଯେ ବିଗତ 10 ବର୍ଷ ହେଲା ଏଠି ଗୋଟେ ସଂଗ୍ରାମ ଚାଲିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହଉ ବୋଲି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ। ସେ ଯାହା ବି ହଉ, ଆମେ ଯେତେବେଳେ ଗୋଟେ ୟୁନିଭର୍ସିଟି ମାନେ ଗୋଟେ କଲେଜକୁ ଗଭର୍ଣ୍ଣମେଣ୍ଟ ଦାବି କରୁଥିଲୁ, ସରକାର ଆମକୁ ଗୋଟେ ୟୁନିଭର୍ସିଟି ମାନେ ଦେବାର ଘୋଷଣା କରିଛନ୍ତି। ଏବଂ ଆଗକୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ୟୁନିଭର୍ସିଟି ହେବ, ଏ ଅଞ୍ଚଳ କେବଳ ଝାରସୁଗୁଡ଼ା ନୁହଁ, ପାଖାପାଖି ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଅଛି, ଦେବଗଡ଼ ଅଛି, ପାଖାପାଖି କୁଚିଣ୍ଡା ଅଛି, ବାମଣ୍ଡା ଅଛି, ଏସବୁ ଯେଉଁମାନେ ପାଖର ପିଲାମାନେ ଅଛନ୍ତି ବା ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି ବା ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂତନ ସୂର୍ଯ୍ୟୋଦୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।